ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ କୋଭିଡ-19 ମାମଲାରେ ଏକ ନୂଆ ଭ୍ୟାରିଆଣ୍ଟ ଦେଖାଦେଇଛି, ଯାହା JN.1 variant ଏବଂ ତାହାର ଉପ ଭ୍ୟାରିଆଣ୍ଟ LF7 ଓ NB.1.8 ଦ୍ୱାରା ଚାଳିତ ହେଉଛି। ଏହି ଭ୍ୟାରିଆଣ୍ଟଗୁଡ଼ିକ ଓମିକ୍ରନ୍ ବଂଶରୁ ଉଦ୍ଭବ ହୋଇଛି ଏବଂ ଅଧିକ ସଂକ୍ରମଣକ୍ଷମ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଦ୍ୱାରା JN.1କୁ 2023 ଡିସେମ୍ବରରେ ଅଗ୍ରାହ୍ୟ ଭାରିଆଣ୍ଟ ଭାବରେ ଶ୍ରେଣୀବଦ୍ଧ କରାଯାଇଥିଲା, ଯେଉଁଥିରେ ପ୍ରାୟ 30ଟି ମ୍ୟୁଟେସନ ରହିଛି। ସରକାରୀ ତଥ୍ୟ ଅନୁଯାୟୀ ମେ 19, 2025 ସୁଦ୍ଧା ଭାରତରେ ମୋଟ 257ଟି ସକ୍ରିୟ କୋଭିଡ ମାମଲା ରିପୋର୍ଟ ହୋଇଛି। ଏଥିରୁ ସର୍ବାଧିକ ମାମଲା କେରଳରୁ ତଥା 95, ମହାରାଷ୍ଟ୍ରରୁ 56 ଏବଂ ତାମିଲନାଡୁରୁ 66 ରିପୋର୍ଟ ହୋଇଛି। ଅନ୍ୟାନ୍ୟ ରାଜ୍ୟ ଯେପରି କର୍ଣ୍ଣାଟକରେ 8, ଗୁଜରାଟ 6, ଦିଲ୍ଲୀ 3 ଏବଂ ହରିୟାଣା, ରାଜସ୍ଥାନ ଓ ସିକିମରୁ ଗୋଟିଏ ଲେଖାଏଁ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ ମେ ମାସରେ 95ଟି ନୂଆ ମାମଲା ଦେଖାଦେଇଛି, ଯାହା ମହାରାଷ୍ଟ୍ରରେ ଜାନୁଆରୀ ରିପୋର୍ଟ ହୋଇଥିବା 106ଟି ମାମଲାରୁ ମଧ୍ୟ ଏକ ବଡ଼ ଅଂଶ। ମହାରାଷ୍ଟ୍ରରେ ଜାନୁଆରୀରୁ ଦୁଇଟି କୋଭିଡ ସମ୍ବନ୍ଧୀୟ ମୃତ୍ୟୁ ରିପୋର୍ଟ ହୋଇଛି, ଯେଉଁମାନେ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅଧିକାଂଶ ମାମଲା ମୃଦୁ ଏବଂ ହସ୍ପିଟାଲରେ ଭର୍ତ୍ତି ଆବଶ୍ୟକ ହେଉନାହିଁ। ସିଙ୍ଗାପୁର, ହଂକଂ, ଚୀନ ଏବଂ ଥାଇଲାଣ୍ଡରେ କୋଭିଡ ମାମଲାରେ ନାଟକୀୟ ବୃଦ୍ଧି ଦେଖାଦେଇଛି। ସିଙ୍ଗାପୁରରେ ମେ 3ରେ ଶେଷ ହୋଇଥିବା ସପ୍ତାହରେ 14,200 ମାମଲା ରିପୋର୍ଟ ହୋଇଥିଲା, ଯାହା 28% ବୃଦ୍ଧି ଦର୍ଶାଉଛି। ହସ୍ପିଟାଲରେ ଭର୍ତ୍ତି 30% ବୃଦ୍ଧି ପାଇଛି। କିନ୍ତୁ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନର ଭ୍ୟାରିଆଣ୍ଟଗୁଡ଼ିକ ଅଧିକ ଗୁରୁତର ନୁହେଁ। ହଂକଂରେ ମେ 10ରେ ଶେଷ ହୋଇଥିବା ସପ୍ତାହରେ 1042 ନୂଆ ମାମଲା ଏବଂ 31ଟି ମୃତ୍ୟୁ ରିପୋର୍ଟ ରହିଛି, ଯାହା ଗତ ଏକ ବର୍ଷରେ ସର୍ବାଧିକ। ଚୀନରେ ମେ 4 ସୁଦ୍ଧା ହସ୍ପିଟାଲ ରୋଗୀଙ୍କ ମଧ୍ୟରେ କୋଭିଡ ସକାରାତ୍ମକତା ହାର ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱରରେ ମଧ୍ୟ ଜଣେ ବ୍ୟକ୍ତି କରୋନା ପଜିଟିଭ ହୋଇଛନ୍ତି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିଲେ ସେ ନିକଟରେ ଦିଲ୍ଲୀରୁ ଫେରିଥିବା କୁହାଯାଉଛି। ଏହାପରେ ଓଡ଼ିଶାକୁ କରୋନା ପୁଣି ଫେରିଥିବା ନେଇ ଆଲୋଚନା ହେଉଥିବା ବେଳେ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏବେ ଉକ୍ତ ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟାଇନରେ ଥିବାର ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।